Everyone, welcome to my new vlog. ପୂଜା ହେରିକା ସାରିକି ଆସିଛି, ବସିଛି। ଆଉ ବ୍ରେକଫାଷ୍ଟରେ ଅଛି ଆଳୁ ପରଟା, ତା ସହିତ ରୁଟି ଅଛି। କାଲିର ରୁଟି ଥିଲା, ସେଥିରେ ବି ଷ୍ଟଫିଂ ଦେଇକି ସେ ଟାଇପ୍ର ବନେଇଛି, ଦୁଇଟା ଟାଇପ୍ର ତ ଖିଆ ହେବ। ଆଉ ଗୋଟେ ସବୁଠାରୁ ବଢ଼ିଆ ହେଲା ଶୁଖୁଆ, ଅଲଣା ଯେଉଁ ଶୁଖୁଆ ଅଛି, ତାକୁ ଟିକେ ଆଳୁ ଟମାଟୋ ହେରିକା ପକେଇକି ତରକାରୀ କରିବା, ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଶୁଖୁଆ ତ ଭାଜିଲେ ଘର ପୁରା ବାସ୍ନାରେ ଇଏ ହେଇଯାଏ। ତାପରେ ଏଇ ଯେଉଁ ଶୁଖୁଆଟା ଆସିଥିଲା, ବହୁତ ବଢ଼ିଆ ଶୁଖୁଆ, ମାନେ କ୍ୱାଲିଟି ବଢ଼ିଆ ଥିଲା। ଏଇଟା ମୁଁ ନେଇଯାଇଛି, କାଲି ରୁଟି ଥିଲା। ରୁଟିରେ ଆପଣ ଏମିତି ଆଳୁ ଷ୍ଟଫିଂ ଦେବେ, ମାନେ ଯାହା ବି ଭେଜିଟେବୁଲ୍ ଥିବ ସବୁ ପକାଇବେ, ତା ସହିତ ଟିକେ ଚିଜ୍, ପନିର ଫନିର ଯାହା ବି ଅଛି ଆମର ଥିଲା ମୁଁ ସବୁ, ଆଉ ସେଥିରେ ଟିକେ ମ୍ୟାଗି ମସଲା ପକାଇକି ଏମିତି ବନେଇବେ ଆଉ ଗରମ ଗରମ ଖାଇବେ, ମାନେ ବଢ଼ିଆ ଲାଗେ। ମାନେ ବାସି ରୁଟିଟା ପ୍ରାୟତଃ ଖାଇବାକୁ ଭଲ ଲାଗେ ନା, କିନ୍ତୁ ଏମିତି କରି ବନେଇବେ, ବଢ଼ିଆ ଲାଗେ ଖାଇବା ପାଇଁ। ଆଳୁ ଝୋଳ ତ ସେଥିପାଇଁ ଝୋଳ ତ ନାହିଁ, ଟିକେ ଗ୍ରେଭି ଟାଇପ୍ର କରିବି। ତ ସେଇଟା ରଖିଛି ଯେଉଁ ହ୍ୱାଇଟ୍ କଲର୍ ଶୁଖୁଆ, ଆଉ ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆଟା ଟିକେ ପକାଇ ବାସ୍ନାଟା ଭଲ ଆସିବ। ଏଠି ଆଳୁ ଟିକେ କାଟିକି ରଖିଦେଇଛି, ଏମିତି ଲମ୍ବା ଲମ୍ବା ଗୋଟେ ଆଳୁ ନେଇ। ମସଲା ପାଇଁ ନେଇଛି କଞ୍ଚା ଲଙ୍କା, ପାଚିଲା ଲଙ୍କା ଆଉ ଧଳା ସୋରିଷ, କଳା ସୋରିଷ, ତା ସହିତ ରସୁଣ ଟିକେ ନେଇଛି ଅଧିକ। ଅଦା ପକାଇବିନି, କାରଣ ରସୁଣ ଖାଲି ପକାଇକି ମାନେ ପେଷ୍ଟଟା କରିବି, ଆଉ କିଛି ନାହିଁ, ଏତିକି। ଟିକେ 5 ମିନିଟ୍ କଷିଦେବା, ତାପରେ ଆଳୁଟାକୁ ପକାଇବା। ଆଳୁର 5 ମିନିଟ୍ ପରେ ଶୁଖୁଆଟା ପକାଇଲେ ହେବ। ଆଉ ଏବେ ମୁଁ ମଝିରେ ଯାଇଥିଲି ଘରକୁ, ତ ସେଥିପାଇଁ ଏଇ ଯେଉଁ ପାମ୍ପଡ଼ଟା, ମୋତେ ଏଇ ପାମ୍ପଡ଼ଟା ବେଶୀ ଭଲ ଲାଗେ। ସେଥିରୁ ବୋଉ ଦେଇଥିଲା 2 ପ୍ୟାକେଟ୍, ସେ ବି ସେ ରେଡ଼ିମେଡ଼୍ କିଣାବାଲା। ହଉ, ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ତା ସହିତ ବଡ଼ି ଦୁଇଟା ଭାଜିବା, ତାକୁ ଟିକେ ରସୁଣ ଫସୁଣ ପକାଇକି ବଡ଼ି ଚଟଣି ବନେଇବା, ଟିକେ ବଡ଼ି ଚୁରା ବନେଇକି ଖାଇବା। ତ ସେଥିପାଇଁ ପାମ୍ପଡ଼ଟା ଫ୍ରାଏ କରିସାରିଲା ପରେ ବଡ଼ି ଟିକେ ଭାଜିବେ, ଡାଲି ଫୁଟେଇବେ। ଜୟ ସାମ୍ବୋ, କ'ଣ କରୁଛୁ? ବୋଟଲ। ଏଠି ଡାଲିଟା ଫୁଟେଇ ସାରିଲିଣି। ଏଠି ତରକାରୀଟା ବି ମୋର ଶୁଖୁଆଟା ପକାଇ ଦେଇଛି। ଉଫ୍, କି ବାସ୍ନା! ବାସ୍ନା ମାନେ ପୁରା ଘର କମ୍ପେଇ ଦେଉଛି। ବଢ଼ିଆ ବାସ୍ନା ହେଉଛି, ମାନେ ଟେଷ୍ଟଟା ବି ମସ୍ତ ଲାଗିଥିବ। ହଁ, ଏଥିରେ ଗୋଟେ ଆମ୍ବୁଲ ପକାଇବି, ଆମ୍ବୁଲଟା ପକାଇଲେ ଆହୁରି ବଢ଼ିଆ ଲାଗିବ। ଗରମ ଗରମ ତରକାରୀ ସହିତ ଭାତ ଖାଇବେ, ମସ୍ତ। ଏଠି ଆମର ଖାଇବା ସବୁ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବୁ। ବାଡ଼ିକି ସବୁ ନେଇ ପଳେଇ ଆସିଛି। ଆମେ ତ ପ୍ରାୟ ରୁମ୍ରେ ବସିକି ସେ କାର୍ଟୁନ୍ ଦେଖୁ ବୋଲି ଆମେ ରୁମ୍ରେ ଖାଉ। ଆଉ ଦୁଇଟା ଆମ୍ବୁଲ ପକାଇଛି, ଗୋଟେ ଆମ୍ବୁଲ ଆକ୍ଚୁଆଲି ପଡ଼ିଥିଲା, ଗୋଟେ ଆମ୍ବୁଲଟାକୁ ଝୋଳରୁ ବାହାର କରି ପକାଇଛି, କାରଣ ଝିଅକୁ ସିଏ ବି ଭାରି ଆମ୍ବୁଲ ଖାଏ। ତାର ଗୋଟେ ଆମ୍ବୁଲ, ମୋର ଗୋଟେ ଆମ୍ବୁଲ। ଆଉ ମା ଖଟା ପ୍ରିୟ।
ଭଲ ଅଛି? ଭାତ ଗୋଳ ଖା।
ଏଠି ମଟର 2 କେଜି ଖଣ୍ଡେ ଆଣିଥିଲେ, ତାକୁ ଛଡ଼େଇକି ମୁଁ ଫ୍ରିଜରେ ରଖିଦେବି, ଯେତେବେଳେ ମାନେ ରୋଷେଇ କଲାବେଳେ ଦରକାର ହେଲେ ପକାଇବି। ତ ମୁଁ ଛଡ଼ଉଥିଲି, ସେ କହିଲା ମୁଁ ଛଡ଼େଇଦେବି।